ରାଜଧାନୀରେ hit and run. Bhubaneswar court ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳାଙ୍କୁ ପିଟି ପଳାଇଲା ବୋଲେରୋ। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 32 ବର୍ଷୀୟା ବବିତା ଦାସ। ତାଙ୍କ ଘର ବଡ଼ଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ କୋର୍ଟକୁ ଏକ କେସ୍ ଶୁଣାଣି ପାଇଁ ଯାଇଥିଲେ ବବିତା। କୋର୍ଟର ରାସ୍ତା ପାରି ହେବା ବେଳେ ପଛପଟୁ ଏକ ବୋଲେରୋ ପିଟିଥିଲା। ପ୍ରଥମେ ତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବେ ଘଟଣାସ୍ଥଳରେ ପହଞ୍ଚିଛି ବଡ଼ଗଡ଼ ଥାନା ପୋଲିସ। ସମସ୍ତ ସିସିଟିଭି ଫୁଟେଜ ସହିତ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବଡ଼ଗଡ଼ ଗ୍ରାମର ବବିତା ଦାସ, ଯିଏକି କୋର୍ଟକୁ ପାସ୍ କରୁଥିଲେ, ସେଇ ସମୟରେ ହଠାତ୍ ଗୋଟେ ବୁଲେରୋ ଆସି ତାଙ୍କୁ ପିଟିଲା, ପିଟିକି ପଳେଇଛି। ଆଉ ସେଇଠି ଘଟଣାସ୍ଥଳରେ ତାଙ୍କ କାନ ମୁଣ୍ଡାରୁ ଆଉ ନାକରୁ ବ୍ଲଡ଼ ବୋହିଲା, ଆଉ ସେଇଠି ସ୍ପଟ୍ ଡେଥ୍ ତାଙ୍କର ହେଇଛି। ଘଟଣାଟା 10:30ରୁ 11ଟା ଭିତରେ ହେଇଛି। ବୁଲେରୋ, ଧଳା ବୁଲେରୋ ଗାଡ଼ି ଗୋଟେ ବାଡ଼େଇକି ଯାଇଛି, ଯାହାର ନମ୍ବର ଆମେ ସ୍ଥାନୀୟ ଥାନା ଅଧିକାରୀ, ଆମର ବଡ଼ଗଡ଼ ଥାନା ଅଧିକାରୀ ତୃପ୍ତି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ। ସେ କହିଛନ୍ତି ଯେ ସ୍ମାର୍ଟ ସିଟିରୁ ସେ ଗାଡ଼ିର ନମ୍ବର ବାହାର କରି ତାକୁ ଧରିବେ ବୋଲି। ନାଇଁ, ପ୍ରଥମେ ଆମେ ଶ୍ରୀ ହସ୍ପିଟାଲ ନେଇଥିଲୁ ପାଖଟା, ସେଠୁ ତାପରେ ସିଏ କହିଲେ ଯେ ସନସାଇନ୍ ନେବା ପାଇଁ। ସନସାଇନ୍ ନେବା ବେଳେ ସେମାନେ କହିଲେ, ଡାକ୍ତର କହିଲେ ଯେ ମୃତ୍ୟୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ତୁତି, ହିଟ୍ ଆଣ୍ଡ ରନ୍ ମାମଲା ଦେଖିବାକୁ ମିଳିଛି ରାଜଧାନୀରେ ପୁଣି ଏବଂ କୋର୍ଟ ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ଦେଖନ୍ତୁ ତୃପ୍ତି, ଯୋଉ କଥା କୁହାଯାଉଛି ଯେ ମହିଳା ଜଣକ ଯେତେବେଳେ କୋର୍ଟର ତାଙ୍କ ନିଜର ଏକ କେସ୍ର ଶୁଣାଣି ପାଇଁ ଯାଇଛନ୍ତି, ସେତେବେଳେ ଫେରିବା ବେଳକୁ ହିଁ ତାଙ୍କର ଏଇ ମର୍ମନ୍ତୁଦ ଦୁର୍ଘଟଣାର ସାମ୍ନା ହେବାକୁ ପଡିଛି, ଯୋଉଥିପାଇଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯୋଉ କଥା କୁହାଯାଉଛି, ଦିନ 10:30ରୁ 11ଟା ମଧ୍ୟରେ ଏଇ ଘଟଣା ବୋଲି କୁହାଯାଉଛି। ଯୋଉ କଥା ସୂଚନା ବର୍ତ୍ତମାନ ମିଳିଛି, 10:30 ବେଳକୁ ଯେତେବେଳେ କୋର୍ଟରୁ ତାଙ୍କ କାର୍ଯ୍ୟ ସାରିକି ସେ ଫେରୁଥିଲେ ତାଙ୍କ ଘର ଅଭିମୁଖେ, ଅର୍ଥାତ ବଡ଼ଗଡ଼ ଅଭିମୁଖେ, ସେତେବେଳେ ହିଁ ତାଙ୍କୁ ଏକ ବୋଲେରୋ ପଛପଟୁ ଆସି ପିଟିଥିଲା, ଯୋଉଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯୋଉଥିପାଇଁ ନାକ, କାନ ଏବଂ ମୁଣ୍ଡର ପଛପଟୁ ରକ୍ତପାତ ହେଉଥିବା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବୋଲି ଯାହା ସୂଚନା ମିଳୁଛି। ଯାହା ପୋଲିସ ପକ୍ଷରୁ ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ତାଙ୍କର ବୟସ ବର୍ତ୍ତମାନ 32 ବର୍ଷ ଥିଲା, ନାମ ତାଙ୍କର ବବିତା ଦାସ ଥିଲା, ଯିଏ ବଡ଼ଗଡ଼ ଅଞ୍ଚଳରେ ରହୁଥିଲେ। ୟା ଭିତରେ ଯଦି କହିବା, ବୋଲେରୋ କିଏ ଥିଲା, କୋଉ ପରିସ୍ଥିତି ଆସି ପିଟିଲା, ପିଟିବା ପଛରେ ମଦ ପିଇଥିଲା କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଥିଲା କି ନା ଆଉ କଣ କାରଣ ଥିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଇ ସମାନ ଜାଗାରେ ଥିବା ସାକ୍ଷ୍ୟ ପ୍ରମାଣ ଗୁଡ଼ିକୁ ତଦନ୍ତର ପରିସରଭୁକ୍ତ କରିଛି। ତା ସହିତ ଆଖପାଖରେ ରହିଥିବା ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପଟେ ଯୋଉ କଥା କୁହାଯାଉଛି କି ବବିତା ଯେତେବେଳେ କୋର୍ଟରୁ ଫେରୁଛନ୍ତି, ସେତେବେଳେ ହିଁ ଯେତେବେଳେ ଆକ୍ସିଡେଣ୍ଟ ଘଟଣା ଘଟିଛି, ତାପରେ ତୁରନ୍ତ ହିଁ ତାଙ୍କୁ ଏକ ପାଖ ବେସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାଙ୍କୁ ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି। ଯାହା ସରକାରୀ ନିୟମ ରହିଛି, ପୋଷ୍ଟମର୍ଟମ କରାଯିବ, ତାପରେ ତା ରିପୋର୍ଟ ପ୍ରକାଶ କରିବ। ଏଇଭଳି ସ୍ଥିତି ବର୍ତ୍ତମାନ ରହିଛି ସ୍ଥିତି।
ବିଲକୁଲ, ये ସ୍ଥିତି ବର୍ତ୍ତମାନ ରହିଛି ଏବଂ ଇଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ଧନ୍ୟବାଦ ଆପଣଙ୍କୁ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।